ସେ ଜାଲର ଜାଗା ଦେଖିକି
ଜାଲ ଏଇ। ତ ହଁ, ହ୍ୟାଲୋ, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ତ ଆସିଥିଲି କଙ୍କଡ଼ା ନେବା ପାଇଁ। କଙ୍କଡ଼ା ଆଜି ନାହାନ୍ତି, ବହୁତ କମ୍ ଅଛନ୍ତି। ତ ମାଛ ବି ନାହାନ୍ତି, ଯେହେତୁ ପାଣି ଶୁଖିଯାଇଛି ସେଇଥିପାଇଁ ଏଠି ମାଛ ବି ନାହାନ୍ତି, କଙ୍କଡ଼ା ବି ନାହାନ୍ତି। କେବଳ ଗୋଟେ ଦୁଇଟା ପଡ଼ିଛି କଙ୍କଡ଼ା। ଦେଖନ୍ତୁ କଙ୍କଡ଼ା ତା ଗୋଡ଼। ଏଇ ଇଏ ହେଲା ଦେଶୀ କ୍ରାବ୍, ଦେଶୀ କଙ୍କଡ଼ା। ଏସବୁ ହଣା ପଡ଼ିଛି ଦେଖନ୍ତୁ। ଏଇ ଏଟା ଗୋଡ଼ ସବୁ ପଡ଼ିଛି, ଦେଖିପାରୁଥିବେ। ଆଉ ଗୋଟେ ପଡ଼ିଛି ମାଛ। ସେ ହେଲା ଆମର ଗୋଟେ ମାଗୁର ବୋଧେ ପ୍ରାୟ। ଏତେ ବଡ଼ ମାଗୁର ମାଛ ପଡ଼ିଛି। ଏଇଠି ଅଛନ୍ତି କଙ୍କଡ଼ା ଗୋଟେ ଭାବୁଛି ପଡ଼ିଛି ନା ଏଇ। ଏଇ ଏଇ ଦେଶୀ କଙ୍କଡ଼ା। ତ କେମିତି କ'ଣ ଆପଣମାନେ ଖାଇଛନ୍ତି କମେଣ୍ଟ କରନ୍ତୁ। ଆଉ କଙ୍କଡ଼ା। ହେଇଗଲା ଗୋଟେ ପ୍ରକାର। ତ ହେଲା କଙ୍କଡ଼ା ତରକାରୀ। ଆଉ ଆପଣ ଦେଖିପାରୁଥିବେ ଏଇପଟେ ସବୁ କଙ୍କଡ଼ା ଧରାଯାଏ। କଙ୍କଡ଼ା ଗୋଟା ନାହିଁ ଏପଟେ। ଏସ୍, ଆଜି ମାଛ କମିଛି ନା?
ପାଣି ତ ଆସି ଗୋଟେ ବନ୍ୟା ଆସିଲେ ମାଛ ଆସେ।
ବନ୍ୟାରେ ସମ୍ପୂର୍ଣ୍ଣ ପାଣିଟା କମିଗଲା, ସେଥିପାଇଁ ମାଛ ଆଉ ନାହାନ୍ତି। ତ ଆଜି ମାଛ ମିଳିଲେନି। ଆଉ ଠିକ୍ ଅଛି, କାଲି ଦେଖିବ। କାଲି ତ କିନ୍ତୁ ଖାଇପାରିଲିନି। କାଲି ଯେହେତୁ ମଙ୍ଗଳବାର ଥିଲା, ମୁଁ ଖାଇନଥିଲି। ଛାଡ଼, ଆଉ ଦିନ ମିଳିବ। ଆଉ ରହିଲି, ଆଉ ଜୟ ଜଗନ୍ନାଥ। ଯେଉଁଠି ଯେଉଁମାନେ ନୂଆ ଏବେ ଆସୁଛନ୍ତି ମୋ ଚ୍ୟାନେଲ୍ ଟିକେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ଥାଆନ୍ତୁ।